ନମସ୍କାର, this is ହେତୁ ଜ୍ଞାନ ଚ୍ୟାନେଲ। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜି ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ସେଇଟା ଗୋଟିଏ ହେଉଛି ଆମ ସମାଜରେ ପ୍ରଚଳିତ ଏକ କୁସଂସ୍କାର, ପ୍ରଥା ବା ପରମ୍ପରା। ସେଇ ପ୍ରଥାଟି ହେଲା ଯେ କଳା ବିଲେଇ ବଡ଼ ଅଶୁଭ। ଦେଖନ୍ତୁ, ଆମକୁ ଛୁଆବେଳୁ ମଧ୍ୟ ଯେଉଁ ଜିନିଷ ଶିଖେଇ ଦିଆଯାଇଛି, ଆମେ ବଡ଼ ହେଲେ ମଧ୍ୟ ତାକୁ ହିଁ ମାନିକି ଚଳିଥାଏ। ଛୁଆଦିନୁ ଆମକୁ କୁହାହେଇଛି ଯେ କଳା ବିଲେଇ ବଡ଼ ଅଶୁଭ। ତେଣୁ ଯଦି ଆମେ ବାହାରକୁ ବାହାରୁଛେ ଏବଂ କଳା ବିଲେଇଟି ଆମ ପଥ ଅତିକ୍ରମ କଲା, ତ ଆମେ ଭାବେ ଦିନଟି ଆଜି ଗଲା, ଯାହା ଯେଉଁ କାମରେ ଯାଉଛି ସେ କାମଟି ହେଇପାରିବନି। ଯଦି ଛାତ୍ରଟିଏ ପରୀକ୍ଷା ଦେବାକୁ ଯାଉଛି, ସେ ଭାବୁଛି ପରୀକ୍ଷା ଖରାପ ହେବ। ଯଦି ଜଣେ ବେପାର କରିବା ପାଇଁ ଯାଉଛି, ଚାହୁଛି ଯେ ଲାଭ ହେବନି। ଯଦି କିଏ କର୍ମଚାରୀ ଅଫିସ ଯାଉଛନ୍ତି, ସେ କହୁଛନ୍ତି ଅଫିସରେ ଆଜି କିଛି ଅଶୁଭ ବା ଗାଳି ଶୁଣିବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର ଆମ ମନରେ ଆଶଙ୍କା ଜାତ ହୁଏ। କିନ୍ତୁ କଥାଟି ଉଠୁଛି, ଯେମିତି ଆପଣ ଆପଣଙ୍କ କାମରେ ଯାଉଛନ୍ତି, ବିଲେଇଟିଏ ତା କାମରେ ଯିବ। ଆପଣ ଯାଉଛନ୍ତି ଆପଣଙ୍କର ଜୀବିକା ଏବଂ ଜୀବନ ପାଇଁ, ବିଲେଇ ମଧ୍ୟ ଯାଉଛି ତାର ଖାଦ୍ୟ ଅନ୍ୱେଷଣରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ। ସିଏ କି ଜାଣେ ଯେ ଆପଣ କ'ଣ ପାଇଁ ଯାଉଛନ୍ତି, କେଉଁ ଦିଗରେ ଯିବେ? ସେ ତା ଜାଗାରେ ଯାଉଛି। ତେଣୁ ବାଘ ଯାଉଛି ତା କାମରେ, ସାପ ଯାଉଛି ତା କାମରେ, ପକ୍ଷୀ ଯାଉଛି ତା କାମରେ, ମଣିଷ ଯାଉଛି ତା କାମରେ, ବିଲେଇ ଗଲା ତା କାମରେ। କିନ୍ତୁ ସେ କଥାକୁ ଆମେ ବିଚାରକୁ ନ ନେଇ ଆମେ କହେ, ଏ ବିଲେଇଟା ପଳେଇଗଲା, ତେଣୁ ସବୁ ଗୋଳମାଳ ହେଇଗଲା, ଅଶୁଭ ରହିଛି, ଆଜି ଦିନଟି ବଡ଼ ଅଶୁଭ। ଇଏ ହେଉଛି ଆମର ବିଶ୍ୱାସ। ଏଇ ଯେଉଁ ଜିନିଷ, ରାସ୍ତା ଉପରକୁ ଆସନ୍ତୁ। ଯେତେବେଳେ ରାସ୍ତାରେ ଆପଣ ଯାଉଛନ୍ତି, ଯଦି ବିଲେଇଟିଏ ପାସ୍ କଲା, ଆପଣ ଚାଲି ଚାଲି ଯାଉଛନ୍ତି, ଆପଣ ରହିଯାଉଛନ୍ତି, ଆଉ ଜଣେ ଗଲା ପରେ ମୁଁ ଯିବି, ସିଏ ତାର ଯାହା ଅଘଟଣ ହେଇଯାଉ ପଛିକା ମୁଁ ସୁରକ୍ଷିତ ରହେ। ସାଇକ୍ଲିଷ୍ଟଟିଏ ଯାଉଛି, ସିଏ ବି ଅଟକି ଯାଉଛି। ମୋଟର ସାଇକେଲଟିଏ ଯାଉଛି, ସେ ବି ରହିଯାଉଛି। ଜଣେ କାର୍ ଚାଳକ ଯାଉଛି, ସିଏ ବି ରହିଯାଉଛି। ଇଭିନ୍ ବଡ଼ ବଡ଼ କାର୍, ଦାମୀ କାର୍ ବାଲା, ଅଡି ହଉ, BMW ହଉ, ଧରିକି ଯାଉଛନ୍ତି, ସ୍ପିଡଲି ଯାଉଛି, ଦାଟକିନି ବ୍ରେକ୍ ମାରିଦେବେ, କଳା ବିଲେଇ ପଳେଇଗଲା। ଏବଂ ଦିପଦ ପଛକୁ ଆସିବେ, ଅଟକିବେ, ଜଣେ ଗଲା ପରେ ପୁଣି ଯିବେ। ଆଉ ଜଣେ ଦୁର୍ଘଟଣାରେ ପଡ଼ୁ, ମୁଁ କିନ୍ତୁ ସୁରକ୍ଷିତ ରହିବା ଉଚିତ। ଇଏ ହେଉଛି କଳା ବିଲେଇ ପ୍ରତି ଆମର ସମ୍ମାନ ବା ଆଶଙ୍କା ରହିଛି। ଯୋଉଟା ଟ୍ରାଫିକ ପୁଲିସ କରିପାରୁନି, ଯୋଉଟା ରେଡ୍ ଲାଇଟ୍ କରିପାରୁନି, ଯୋଉଟା PCR van କରିପାରୁନି, ଯାହାକୁ ଆମେ ସମ୍ମାନ ଦିଏନି, ଥିଲେ ମଧ୍ୟ ଟ୍ରାଫିକ ପୁଲିସ ଆମେ ନ ମାନିକି ଧଡ଼କିନି ପଳେଇଯାଏ, ରେଡ୍ ଲାଇଟ୍ ଥିଲେ ବି ପଳେଇଯାଏ, କିନ୍ତୁ ବିଲେଇଠି ଥିଲେ ମାନେ ଆମ ଗାଡ଼ି ଅଟକେଇବାଟା ସୁନିଶ୍ଚିତ। ଇଏ ହେଉଛି ବିଲେଇ ପ୍ରତି ଆମର ସମ୍ମାନ, ରେଡ୍ ଲାଇଟ୍ ପ୍ରତି ଅସମ୍ମାନ। ଇଏ ହେଲା ଆମର ବିଶ୍ୱାସ। ଆସନ୍ତୁ ପୃଥିବୀ ସାରା ଟିକେ ବୁଲି ଆସିବା ବିଲେଇ ବାବଦରେ। ଯଦି ଆପଣ ଯିବେ କୋଉଠିକି, ଆମେରିକାକୁ, ଆମେରିକାରେ ଆମ ଭଳି କଳା ବିଲେଇକୁ ମଧ୍ୟ ଅଶୁଭ ହିସାବରେ ଗ୍ରହଣ କରନ୍ତି। ସେମାନେ ଭାବନ୍ତି ଯେ କଳା ବିଲେଇଟା ହେଉଛି ଗୋଟେ ସିମ୍ବଲ ଅଫ which, ଡାହାଣୀର ବା ପିଶାଚୀର ସିଏ ଗୋଟେ ସିମ୍ବଲ ବା ସାମ୍ପଲ। ଏବଂ ଯଦି ଜାପାନକୁ ଯିବେ, ଜାପାନରେ ସେମାନେ କହନ୍ତି ଯେ ଯଦି ଗୋଟିଏ ଝିଅଟିଏ କଳା ବିଲେଇକି ଦେଖିଲା, ତା ପାଇଁ ଶୁଭ, କାହିଁକି ତା ପାଇଁ ପ୍ରେମର ଦ୍ୱାର ଖୋଲିଗଲା ଏବଂ ତା ପାଇଁ ପାର୍ଟନର ବର୍ତ୍ତମାନ ମିଳିଯିବେ। ଆମେ ଯେମିତି କହେ ନେଉଳ ଆମ ପାଇଁ ଶୁଭ, ସେଠି ସେମିତି କଳା ବିଲେଇ ତାଙ୍କ ପାଇଁ ଶୁଭ। ଯଦି ଫ୍ରାନ୍ସକୁ ଯିବେ, ଫ୍ରାନ୍ସରେ ସେମାନେ କହନ୍ତି କଳା ବିଲେଇ ଦେଖିଲା ମାନେ something strange or magical will happen, ଯୋଉଟା ଆପଣ ଚିନ୍ତା କରିନାହାନ୍ତି ସେଇ ଘଟଣାଟି ଘଟିବା ପାଇଁ ଯାଉଛି। ଯଦି ଆପଣ ସ୍କଟଲାଣ୍ଡକୁ ଯିବେ, ସ୍କଟଲାଣ୍ଡବାସୀ କହନ୍ତି ତାଙ୍କ ଦୁଆରେ ଯଦି ବିଲେଇଟିଏ ଶୋଇଛି, କଳା ବିଲେଇଟିଏ, ତାହେଲେ ଧନ ରତ୍ନ ତାଙ୍କ ଘରକୁ ଆସିବ। ଯଦି ୟୁରୋପର ଅନ୍ୟ କିଛି କଣ୍ଟ୍ରି ଅଛି, ସେମାନେ କହନ୍ତି ବିଲେଇଟିକୁ ଯଦି କଳା ବିଲେଇକୁ ସେମାନେ ଜାହାଜରେ ନେଇକି ଯାଉଛନ୍ତି, ଜାହାଜ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ଆଉ ଯଦି ଇଜିପ୍ଟ ଆଡ଼େ ଆପଣ ଯିବେ, ଇଜିପ୍ଟରେ ବିଲେଇ ଭଳିଆ ଗୋଟିଏ ଜୀବର ପ୍ରତିମାକୁ ସେମାନେ ଦେବତା ହିସାବରେ ପୂଜା କରନ୍ତି। ତେଣୁ ବିଲେଇ ପ୍ରତି ତାଙ୍କର ସମ୍ମାନ ବହୁତ ଅଛି ଏବଂ they worship the cat. ତେଣୁ ବିଲେଇକୁ ସେମାନେ ମାରନ୍ତିନି। କିନ୍ତୁ ଯଦି ସାଉଥ କୋରିଆ ଆଡ଼େ ଆପଣ ଯିବେ, ସେଠି ବିଲେଇର ମାଂସର ଚାହିଦା ବେଶୀ। କୁକୁର ମାଂସର ଚାହିଦା ଯେମିତି, ସେମିତି ବିଲେଇ ମାଂସର ଚାହିଦା। ସେମାନେ କହନ୍ତି ବିଲେଇ ମାଂସ ଯିଏ ଖାଇବ ତାର ବହୁତ ରୋଗ ପ୍ରତିରୋଧକ ଶକ୍ତି ଆସିବ ଏବଂ ଫର୍ଟିଲିଟି ଆସିବ ଏବଂ କାମ ଉତ୍ତେଜନା ଭରପୁର ହେଇଯିବ। ଏସବୁ ତାଙ୍କର ବିଶ୍ୱାସ।
ତେଣୁ ଯେତେବେଳେ ବନ୍ଧୁବାନ୍ଧବ ଆସନ୍ତି, ଆମେ ଯେମିତି ଖାସି ମାଂସ ଆଣିକି ବନ୍ଧୁବାନ୍ଧବକୁ ଆତିଥ୍ୟ ପ୍ରଦାନ କରେ, ସେଠି ସେମିତି ବିଲେଇ ମାଂସରେ କରନ୍ତି ଏବଂ ଭଲ ଭଲ ବିଲେଇ ମାଂସର ରେଷ୍ଟୁରାଣ୍ଟ ମଧ୍ୟ ସେଠି ଅଛି। ଆଉ ଭାରତବର୍ଷରେ ଆମେ ତ ଜାଣିଛେ, ବିଲେଇ ଅଶୁଭ, କଳା ବିଲେଇ ତାଠୁ ଅଶୁଭ ଏବଂ ତାକୁ ଶନିଙ୍କ ସହିତ ଆମେ ରିଲେଟ୍ କରିଥାଏ, ଏଇଭଳି ଥାଏ। ତେଣୁ ବିଲେଇ ପ୍ରତି ଏ ପ୍ରକାର ମାନସିକତା କାହିଁକି, ତାର ଭୁଲ କ'ଣ, ଆକୁ ଆଲୋଚନା କରିବା ପାଇଁ ଗୋଟିଏ କାହାଣୀ ଶୁଣନ୍ତୁ। ଦିନେ ଦୁଇ ଜଣ ଛାତ୍ର ଶୁଭଙ୍କର ମିଶ୍ର ଏବଂ ମାଇକେଲ ନାୟକ, ସେମାନେ ଘରୁ ବାହାରିଲେ ସ୍କୁଲ ଯିବା ପାଇଁ। ସାଇକେଲରେ ଯାଉଛନ୍ତି। ବାଟରେ ଗଲାବେଳେ ହଠାତ୍ ଦେଖିଲେ ଗୋଟିଏ କଳା ବିଲେଇ କ୍ରସ୍ କଲା ତାଙ୍କୁ। ଶୁଭଙ୍କର ଧଡ଼କିନି ଓହ୍ଲେଇ ପଡ଼ିଲା ସାଇକେଲରୁ, କିଛି ବାଟ ପଛକୁ ପଳେଇ ଆସିଲା। ମାଇକେଲ ଜାଣିନି, ସେ ତାର ଆଗକୁ ଆଗକୁ ଚାଲିଛି। ତାପରେ ଅପେକ୍ଷା କଲା ଶୁଭଙ୍କର ଆସିବା ପର୍ଯ୍ୟନ୍ତ। ଶୁଭଙ୍କର ଆସିଲା, ପୁଣି ଦି ଜଣ ଚାଲିଲେ ସ୍କୁଲ ଆଡ଼େ। କିଛି ଦୂର ଯାଇଛନ୍ତି, ହଠାତ୍ ଶୁଭଙ୍କର ସହିତ ଗୋଟିଏ ସ୍କୁଟରର ଆକ୍ସିଡେଣ୍ଟ ହେଲା। Mild accident, not fatal one. Shubhankar ଛିଟକି ପଡ଼ିଲା, ତାର କହୁଣୀ, ତାର ଗୋଡ଼ ଏସବୁ ସ୍କ୍ରାଚ୍ ହେଇଗଲା, ଟିକିଏ ବ୍ଲଡ ବି ବାହାରିଲା, କିନ୍ତୁ ଚାଲିବା ଅବସ୍ଥାରେ ଆସିଗଲା। ପୁଣି ସାଇକେଲକୁ ଟେକିଲା ଏବଂ ଉଠିଲା। କିନ୍ତୁ ସ୍କୁଟର ବାବୁ ଯିଏ ସ୍କୁଟର ଚଲାଉଥିଲେ, ସିଏ ଟିକେ ଗାଳି ଦେଲେ, "ଆରେ ଛୁଆ, ତୋତେ ସାଇକେଲ ଚଢ଼ି ଆସେନି କି? ଦେଖିକି ଚଲାଉନୁ" ଇତ୍ୟାଦି କହିକି ସେ ପଳେଇଲେ। ଶୁଭଙ୍କର ଏବଂ ମାଇକେଲ ଚାଲିଲେ ସ୍କୁଲକୁ। ସ୍କୁଲରେ ଯାଇକି ସାଇକେଲ ରଖିଦେଲେ। ପ୍ରାର୍ଥନା ସଭା ସରିଲା ପରେ ଗଲେ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ସେଦିନ କ୍ଲାସ୍ ଥିଲା ବିଜ୍ଞାନର ବିଷୟ ଉପରେ ଏବଂ ସେଦିନର ବିଷୟବସ୍ତୁ ଥିଲା ବୈଜ୍ଞାନିକ ମାନସିକତା। ଦୁଇ ଜଣଙ୍କୁ ଭଲ ମଜା ସମୟ ମିଳିଲା ଏବଂ ସାର୍ଙ୍କୁ ପଚାରିଲେ, "ସାର୍, ଆଜି ଆମେ ଗୋଟିଏ ବିଲେଇ ପାସ୍ କଲା ଏବଂ ଶୁଭଙ୍କର ସେଠି ତାକୁ ମାନିଲା ଏବଂ ଆକ୍ସିଡେଣ୍ଟରେ ପଡ଼ିଲା, ୟାର କାରଣ ଆପଣ କୁହନ୍ତୁ। ମୁଁ ତ ମାନିଲି, କିନ୍ତୁ ତଥାପି ଆକ୍ସିଡେଣ୍ଟରେ ପଡ଼ିଲି।" ସାର୍ ସେଠି ବୁଝାଉଛନ୍ତି। ଘଟଣା ସବୁ ଶୁଣି ସାରିଲା ପରେ କହିଲେ, "ଶୁଭଙ୍କର ଏବଂ ମାଇକେଲ, ତୁମେ ଦୁଇ ଜଣ କୁହ ଯେ କଳା ବିଲେଇ ବାବଦରେ ତମେ କେବେ ଜାଣିଲ?" ସେ କହିଲେ, "ଆମେ ଘରୁ ଶିଖିଛୁ, ବାପା ମାଙ୍କଠୁ ଶିଖିଛୁ, ସମାଜରୁ ଶିଖିଛୁ, ଆମକୁ ଯାହା କୁହାହେଇଛି।" କିନ୍ତୁ ମାଇକେଲ କହିଲା ଯେ ମୁଁ ଏ ବାବଦରେ କିଛି ଜାଣିନି, ମୋ ବାପା ମା ଏସବୁରେ ବିଶ୍ୱାସ କରନ୍ତିନି କି ଆମ ପରିବାରରେ ମଧ୍ୟ କଳା ବିଲେଇ ଅଶୁଭ ବୋଲି ମୁଁ ଜାଣିନି। ବାସ୍, ସାର୍ କହିଲେ, ଯେତେବେଳେ କଳା ବିଲେଇ ତମେ ଦେଖିଲ, କଳା ବିଲେଇ ଯାଇସାରିଲା ପରେ ଶୁଭଙ୍କର ଆସିଛି ଏବଂ ସାଇକେଲ ଚଢ଼ିକି ଆସିଲା ବେଳେ he is carrying that black cat in his mind. Michael was not carrying the black cat in his mind. ତେଣୁ Shubhankar was unmindful, so he met with an accident. Michael was not carrying the black cat, so he was mindful of cycling, of the traffic rules. ତେଣୁ ଏଥିରେ ବିଚରା ବିଲେଇର କି ଦୋଷ? It is your fault, Shubhankar. So try to change your mindset, develop scientific temper. Thank you very much for watching this video. Kindly post your comment on this topic of superstition. Wait till the next video. Till then, goodbye. Namaskar.